ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ବର୍ତ୍ତମାନର ଏକ ଦୁଃଖଦ ଖବର। ଗତକାଲି ମାଛ ଧରିବାକୁ ଯାଇ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଖଲିଗଡ଼ ଗ୍ରାମର ଜଣେ ଯୁବକ ବେହେରା ଡ୍ୟାମ୍ର ଅକାତ ଅକାତ ପାଣି ଭିତରେ ବୁଡ଼ିଯାଇ ନିଖୋଜ ହୋଇଥିଲେ। ଆଜି ରବିବାର ଅଗ୍ନିଶମ ବାହିନୀ ଦୀର୍ଘ ସମୟର ପରିଶ୍ରମ ପରେ ପାଣି ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ଖଲିଗଡ଼ର 45 ବର୍ଷୀୟ ସାଧୁରାମ ବାଗ। ସୂଚନା ଅନୁସାରେ ସାଧୁରାମ ଗତକାଲି ଅପରାହ୍ନରେ ଗାଁ ନିକଟସ୍ଥ ବେହେରା ଡ୍ୟାମ୍କୁ ମାଛ ଧରିବାକୁ ଯାଇଥିଲେ। ତେବେ ଦୀର୍ଘ ସମୟ ପରେ ମଧ୍ୟ ସାଧୁରାମ ଘରକୁ ଫେରିନଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଖୋଜିବାକୁ ଯାଇ ଡ୍ୟାମ୍ର ପାଣି ଭିତରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଏହାପରେ ମୃତକଙ୍କ ପତ୍ନୀ ଆମପାଣି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରବିବାର ଆମପାଣି ଥାନା ପୋଲିସ ଓ କୋକସରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ ଓ ଓଆଇସି ପ୍ରଶାନ୍ତ ବାଘଙ୍କ ନେତୃତ୍ୱରେ ହାବିଲଦାର ସୁନୀଲ ରଞ୍ଜନ ବାରାଲ, କର୍ମଚାରୀ ସ୍ମୃତିରଞ୍ଜନ ବିଶ୍ୱାଳ, ଉମାଶଙ୍କର ନାୟକ, ରାଧେଶ୍ୟାମ ପ୍ରଧାନୀ, ବିଶ୍ୱଜିତ ଜେନା ପ୍ରମୁଖ ବୋଟ୍ ଓ ଅଣ୍ଡର ୱାଟର ବିଏସ୍ଏଡ୍ ସହାୟତାରେ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଦିନ 11:30 ବେଳେ ପ୍ରାୟ 25 ଫୁଟ ପାଣି ଭିତରୁ ସାଧୁରାମଙ୍କ ମୃତଦେହ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏହାପରେ ଅଗ୍ନିଶମ ବାହିନୀ ପୋଲିସକୁ ଶବ ହସ୍ତାନ୍ତର କରିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ଅଧିକ ତଦନ୍ତ ଜାରି ରଖିଛନ୍ତି।
ସାର୍, ଆପଣ ପରିଚୟ ଦେବେ?
Prasanta Kumar Bag, OIC, Koksara fire station. ହଁ ସାର୍, କାଲି ରାତି 11ଟାରେ ଆମ ପାଖକୁ ମେସେଜ୍ ଆସିଲା। ସ୍ଥାନୀୟ ଲୋକ ଯାଇଥିଲେ ହେରି ଆମକୁ କହିବା ପାଇଁ, ଲିଖିତ ଆକାରରେ ଦେଲେ। ଯେହେତୁ ନାଇଟ୍ଟା ଆମେ ରେସ୍କ୍ୟୁ କାର୍ଯ୍ୟ କରିବା ପାଇଁ ତାଙ୍କୁ ସକାଳୁ କରିବା ପାଇଁ କହିଥିଲୁ ଆଉ ସେ ବି ରାଜି ହେଇଥିଲେ। ଆଜି ସକାଳୁ ଆସିକି 8:30, 7:30ରୁ ଆସିକି ମାନେ ରେସ୍କ୍ୟୁ କାର୍ଯ୍ୟ ଚାଲିଛି।
ଅଭିଯୋଗ କ'ଣ ହେଇଥିଲା ଆଜ୍ଞା?
ଅଭିଯୋଗ ହେଇଥିଲା, ତାଙ୍କ ଯେତିକି ମତ୍ସ୍ୟଜୀବୀ 40 ଜଣ କାଲି ସନ୍ଧ୍ୟାରେ ପାଣିକୁ ଓହ୍ଲେଇଥିଲେ ମାଛ ମାରିବା ପାଇଁ। ସେ ପବନ କାଳବୈଶାଖୀ ଇଏରେ ସମସ୍ତେ ବାହାରକୁ ବାହାରି ଆସିଥିଲେ, ଜଣେ ଆସିପାରିନଥିଲେ। ସେ ନିଖୋଜ ଅଛନ୍ତି ବୋଲିକି ଖବର ଦେଇଥିଲେ।
କେତେ ଜଣିଆ ଟିମ୍ ଥିଲେ ଆଉ କେମିତି ରେସ୍କ୍ୟୁ ଚାଲିଛି?
ଆମର ଅଛନ୍ତି 8 ଜଣ ଆସିଛୁ ଆମେ। ବର୍ତ୍ତମାନ ତ ଦେଖୁଛନ୍ତି ଆପଣମାନେ, ରେସ୍କ୍ୟୁ ଚାଲିଛି। ତ ବୋଟ୍ ଆଉ ଅଣ୍ଡର ୱାଟର ବିଏସ୍ଏଟ୍ ନେଇକି ଆସିଛୁ। ଚାଲିଛି, ରେସ୍କ୍ୟୁ କାର୍ଯ୍ୟ ଚାଲିଛି।
କଳାହାଣ୍ଡି ଜିଲ୍ଲା କୋକସରାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।